ପିମ୍ପୁଡ଼ି ଯାଉଛି ଘରକୁ, କାହିଁକିନା ରାତି ହେଇଗଲା, ତାକୁ ଡର ଲାଗେ।
ଦେଖୁଛ କେମିତିକା ପିମ୍ପୁଡ଼ି ଚକା ଲାଗିଛି ଗୁଡରେ।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ କ'ଣ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ହେଉଛି ଲଭଲିର ପିମ୍ପୁଡ଼ି। ତ ଆଜି ଏଇ ପିମ୍ପୁଡ଼ିଟି ଆପଣ ସମସ୍ତଙ୍କୁ ଆମ ଘରେ କେଉଁଠି କ'ଣ ସବୁ ହେଉଛି ସବୁ ବୁଲିକି ଦେଖେଇବ। ତ ବର୍ତ୍ତମାନ ପିମ୍ପୁଡ଼ି ଆମର ବାହାରିଲେ ରାସ୍ତା ଉପରକୁ। ତ ସେ ଯାଉ ଯାଉ ପ୍ରଥମ କ'ଣ ଦେଖିଲେ ଦେଖନ୍ତୁ, ପ୍ରଥମ ଦେଖିଲେ ଲଭଲିର ଗାଡ଼ି। ତ ଏଇଠୁ ସେ ପୁଣି ଟିକେ ସାଇଡ଼୍ ନେଇକି ଆଗକୁ ବଢ଼ିଲେ। ଆଗକୁ ଯାଉଛନ୍ତି, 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 ଯାଉଛନ୍ତି। ଏଇ କିଏ ରେ ଇଏ, କିଏ ରେ ଇଏ? ବାପା, ଇଏ ତ ଲଭଲି ମାଙ୍କର ସବୁଠୁ ବଡ଼ ଗାଡ଼ି। ଏଇ ବର୍ତ୍ତମାନ ସେ ଘରୁ ବାହାରିଲେ। ଆଉ ବାହାରୁ ବାହାରୁ ପ୍ରଥମ ଦେଖିଲେ କାହାକୁ ଦେଖନ୍ତୁ, ଲଭଲି ମାଙ୍କୁ। ଲଭଲି ମା, ଆରେ ଲଭଲି ମା ତ ମୋତେ ଧରି ପକେଇଲେ। କଷ୍ଟ ଲାଗୁଛି ଲଭଲି ମା, ଛାଡ଼ିଦିଅ ମୋତେ, ଛାଡ଼ିଦିଅ, ଜଲ୍ଦି ଛାଡ଼। ଏ ମୋ ଡେଣା ଗୁଡ଼ା ଭାଙ୍ଗିଯିବ, ଭାଙ୍ଗିଯିବ, ମୋତେ ଜଲ୍ଦି ଛାଡ଼ିଦିଅ, ମୋତେ ତଳକୁ ଛାଡ଼ିଦିଅ ଜଲ୍ଦି। ମୋ ସାଙ୍ଗରେ ପୁଣି ଦାଦାଗିରି ଦେଖାଉଥିଲ ନା? ଏଇ ଏଇ ଗଲା ରେ, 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 ଲଭଲିକୁ ଧରଲା ରେ। ପୁଣି ବର୍ତ୍ତମାନ ଆମ ଘରୁ ବାହାରି ଆସିଛନ୍ତି। ବାହାରି ଆସିକି ପୁରା ରାସ୍ତା ଉପରେ ବୁଲୁଛନ୍ତି ସିଏ, ଠିକ୍ ଅଛି। ତ ବର୍ତ୍ତମାନ ସେ ଉଡ଼ି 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 ଆମ ଘରର ବାଲକନି ଉପରେ ଚାଲିଲେ। ପିମ୍ପୁଡ଼ି ବର୍ତ୍ତମାନ ଆମର ଯାଉଛନ୍ତି ଘରର ବାଲକନି ଉପରେ। ପିମ୍ପୁଡ଼ି ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛନ୍ତି ଯେ ଆମର ଏଇଠି ସକାଳର ଦୃଶ୍ୟ କେଉଁ ଭଳିଆ। କିନ୍ତୁ ପିମ୍ପୁଡ଼ିର ମନ ଟିକେ ଦୁଃଖ ହେଇଗଲା, କାହିଁକି ନା ଆମର ଏପଟେ ବର୍ତ୍ତମାନ ଖରା ହେଇଯାଇଛି। ସେଥିପାଇଁ ପିମ୍ପୁଡ଼ି ଆପଣ ସମସ୍ତଙ୍କୁ ଗୁଡ୍ ଦିନ ବୋଲି କହିଦେଲେ। ପିମ୍ପୁଡ଼ି ବର୍ତ୍ତମାନ ରାଇଟ୍ ଟର୍ନ ନେଇକି ଯାଉଛନ୍ତି, କାହିଁକିନା ସେ ଲଭଲି ମାକୁ ଦେଖି ପକେଇଛନ୍ତି। ସେ ଯାଉଛନ୍ତି ଛାତ ଉପରକୁ। ତ ବର୍ତ୍ତମାନ ପିମ୍ପୁଡ଼ି ମଧ୍ୟ ଛାତ ଉପରକୁ ଚାଲିଲେ। ଧରଲା, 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 ଧରଲା। ତ ପିମ୍ପୁଡ଼ିର ହାଲତ ଖରାପ ହେଇଯାଉଛି, ସେ କାହିଁ ଉଠି ପାରୁନି ସିଢ଼ି ଗୁଡ଼ାକ ଠିକ୍ ସେ।
ଏଟା ଜନ୍ଦା ମା।
ଓ, ଏଟା ଜନ୍ଦା ପରା। ନା ନା, ଆକ୍ଚୁଆଲି ପିମ୍ପୁଡ଼ି ଏଟା। ଦେଖୁଛ କେମିତି ଉଠୁଛି?
ପ୍ରଜାପତି।
ରାଖୀ ସବୁ ଉଲ୍ଟା ପାଲ୍ଟା କହୁଛନ୍ତି। ତ ବର୍ତ୍ତମାନ ଆସିକି ଆମ ପିମ୍ପୁଡ଼ି ପହଞ୍ଚିଗଲେ ଛାତ ଉପରକୁ। ଦେଖିଲେ ସବୁଠୁ ବେଶୀ ଖରା ହେଉଛି ଏଇଠି ପଡ଼ିଛି ଛାତ ଉପରେ, ସେଇପାଇଁ ଏସବୁ ଜିନିଷ ଶୁଖୁଛି। ଏଇ ବର୍ତ୍ତମାନ ପହଞ୍ଚିଗଲେ ଆସିକି ମ୍ୟାଡ଼ମ୍। ମ୍ୟାଡ଼ମ୍ ବର୍ତ୍ତମାନ ପହଞ୍ଚିଗଲେ, ଆଉ ପଛା ପଛା ପହଞ୍ଚିଗଲେ ଆମର ଲଭଲି ମା। ତ ଆପଣଙ୍କର ପିମ୍ପୁଡ଼ିକୁ ଆପଣ ସମ୍ଭାଳନ୍ତୁ, ନିଅନ୍ତୁ, ହଁ ନିଅନ୍ତୁ। ତ ଦେଖିଲେ ଆଜି ଆମ ପିମ୍ପୁଡ଼ି ପୁରା ଘର ସାରା ସବୁଆଡ଼େ ବୁଲି ବୁଲିକି ସବୁ ଜିନିଷ ଦେଖେଇଦେଲେ, କେଉଁଠି କ'ଣ ସବୁ କିଏ ସବୁ କ'ଣ କରୁଛି। ପିମ୍ପୁଡ଼ି ବର୍ତ୍ତମାନ ଆମ ରାସ୍ତାରେ ଯାଉଛନ୍ତି, ଧୀରେ ଧୀରେ ଆଗକୁ ବଢ଼ୁଛନ୍ତି। ଇହି, କେଉଁଠି ଉଠିଗଲି ରେ। ଆଉ ପିମ୍ପୁଡ଼ି ବର୍ତ୍ତମାନ କ'ଣ ଦେଖିଲେ ଦେଖନ୍ତୁ ଦୂରରୁ। ତ ପିମ୍ପୁଡ଼ି ବର୍ତ୍ତମାନ ଦେଖିଲେ ସବୁ ଲଭଲି ମାଙ୍କର କଣ୍ଢେଇ ଗୁଡ଼ାକ ବଇଛନ୍ତି। ରାକ୍ଷୀ ମ୍ୟାଡ଼ାମକୁ ଦେଖି ପକେଇଲେ ବର୍ତ୍ତମାନ ପିମ୍ପୁଡ଼ି। ଆଉ ରାକ୍ଷୀ ମ୍ୟାଡ଼ାମ କହୁଛନ୍ତି ଏ ଜନ୍ଦା ବୋଲି। ତମକୁ ଗୋଟେ ଜନ୍ଦା ଭଳିଆ ଦେଖାଯାଉଛି?
ମକା ଦିଅ, ମକା ଦିଅ, ତୁମ ଦେହରେ ଚଲେଇଦବା।
ନା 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 ନା, ମୋ ଦରକାର ନାହିଁ।
ଡେଣାକା ପାଟି ପାଟ ହୁଏ।
ପାଟ ପାଟ ହୁଏ, ତୁମେ ସବୁ ଜାଣିଛ ନା?
ତାର ଗୁଡ ବି ପାଟ ପାଟ ହୁଏ। ଦେଖୁଛ କେମିତିକା ପିମ୍ପୁଡ଼ି ଚକା ଲାଗିଛି ଗୁଡରେ।
ସେଇ ପାଇଁ ଲଭଲି ମା ତାକୁ ଦେଖିକି ଡରୁଛି ଆଉ ତାକୁ ଦୌଡ଼େଇଲା ପରା।
ଧର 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 ଧର।
ତ ପିମ୍ପୁଡ଼ି ଆମର ପୁରା ଘର ସାରା ଆଜି ବୁଲେଇ ଦଉଛି। ଏଇଠି ଜେଜେମାକୁ ଆସିକି ପିମ୍ପୁଡ଼ି ଡରେଇଲା ଆଜି। ଦେଖନ୍ତୁ ରାକ୍ଷୀ କ'ଣ କରୁଛନ୍ତି, କେତେ ଲମ୍ବା ଦେଖି ଟିକେ ଏଟା। ବାପା, ତମର ଅଣ୍ଟା ପର୍ଯ୍ୟନ୍ତ ପହଞ୍ଚିଗଲା ଆଜି। ପିମ୍ପୁଡ଼ି ବୁଲି ବୁଲି ଦିନ ସାରା ଥକିଗଲା ଆଜି, ସେଇ ପାଇଁ ସେ ରାତିରେ ବର୍ତ୍ତମାନ ବାହାରିଛି ଆଉ ଯାଇକି ବର୍ତ୍ତମାନ କୁଟି ଦେଉଛି ରାକ୍ଷୀଙ୍କ ଗୋଡ଼ ପାଖରେ ଯାଇକିରି। ତ ଆପଣଙ୍କୁ କ'ଣ ଲାଗିଲା, କ'ଣ କୁଟିଦେଲା ବୋଲି ଆପଣ ଭାବୁଛନ୍ତି?
ଏଇଟା ପିମ୍ପୁଡ଼ି ନା, ଏଇଟା ପ୍ରଜାପତି ରହେ।
ତୁମେ କେତେବେଳେ ଜନ୍ଦା କହୁଛ, କେତେବେଳେ ପିମ୍ପୁଡ଼ି କହୁଛ, କେତେବେଳେ ପ୍ରଜାପତି କହୁଛ। ତ ପ୍ରଜାପତି କ'ଣ ଚାଲି ପାରୁଛି ଏମିତି?
ହଁ।
ତା ଗୋଡ଼ ଅଛି? ତାର ତ ଡେଣା ଅଛି।
ଏଇଟା ମଡର୍ନ ଯୁଗର ପ୍ରଜାପତି।
ଓହୋ, ତ ରାତିରେ ଦେଖନ୍ତୁ ଆମର ପିମ୍ପୁଡ଼ି ଆସିକି ପହଞ୍ଚି ଯାଇଛି ରାକ୍ଷୀଙ୍କ ପାଖରେ ଛାତ ଉପରକୁ। ଆଉ ଲଭଲି କିନ୍ତୁ ବର୍ତ୍ତମାନ ବି ପିମ୍ପୁଡ଼ିକୁ ଦେଖି ଡରୁଛନ୍ତି।
ପିମ୍ପୁଡ଼ିଟା ଉଡୁଛି ନା କି?
ନା ନା ନା, ଲଭଲି ମା ଆଉ ଡରୁନାହାନ୍ତି। ଦେଖନ୍ତୁ ତା ଆଖିକୁ କାମୁଡ଼ି ପକେଇଲେ ଯେ ସେ। ପିମ୍ପୁଡ଼ିକୁ ବର୍ତ୍ତମାନ ଡର ଲାଗିଲା ଯେ କାହିଁକି ରାତି ହେଇଗଲା ଯେ, ସେଇ ପାଇଁ ବର୍ତ୍ତମାନ ଲଭଲି ତାକୁ ଦୌଡ଼ଉଛି। ବର୍ତ୍ତମାନ ପିମ୍ପୁଡ଼ି ଯାଉଛି ଘରକୁ, କାହିଁକି ନା ରାତି ହେଇଗଲା, ତାକୁ ଡର ଲାଗୁଛି। ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ମୋର ପସନ୍ଦ ଆସିଛି, ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁନି, ଲାଇକ୍ ନିଶ୍ଚିତ କରିଦିଅନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେତେବେଳେ ମୋର ନୂଆ ଭିଡ଼ିଓ ଆସିବ ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ପହଞ୍ଚିଯିବ। ତ ଆଜି ପାଇଁ ଭିଡ଼ିଓଟି ଏତିକି, ପୁଣି ଦେଖା ହେବ କାଲି ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ବାଏ ବାଏ।